ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଖବର, କାରଣ ଝାଡ଼ୁ ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଏମ୍ସି ସଫେଇ କର୍ମଚାରୀ। ତେବେ 50ଟି ୱାର୍ଡ଼ର ଯେଉଁ ସଫେଇ କର୍ମଚାରୀ ଥିଲେ, ବର୍ତ୍ତମାନ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ମୁଁ ଭାବୁଛି ଯାହା ଧୀରେ ଧୀରେ ରାଜ୍ୟର ଯେତିକି ବି କର୍ମଚାରୀ ଏ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ଏହି ଆନ୍ଦୋଳନରେ ସାମିଲ ହେବେ। ଏବଂ ଯେଉଁମାନେ ବିଏମ୍ସି କର୍ମଚାରୀ, ଯେଉଁ 50ଟି ୱାର୍ଡ଼ରେ ସଫେଇ କର୍ମଚାରୀ ଅଛନ୍ତି, ସମସ୍ତେ ତ ଏହି ଆନ୍ଦୋଳନରେ ସାମିଲ ହୋଇପାରିନଥିବେ, କିନ୍ତୁ ଯେଉଁମାନେ ଆନ୍ଦୋଳନରେ ସାମିଲ ହୋଇନାହାନ୍ତି, ନିଶ୍ଚିତ ଭାବରେ ଏହି ଆନ୍ଦୋଳନରେ ସାମିଲ ହେବା ଦରକାର ବୋଲି ଯାହା ସଂଘ କହିଛି। କିନ୍ତୁ ଏଥିରେ ଯାହା ବି ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ଜଣେଇବି। ଯେଉଁ 15,000 ଟଙ୍କା, ସେଇଟା ଆପଣମାନଙ୍କୁ ମିଳିବ କି ନାହିଁ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସଫେଇ କର୍ମଚାରୀଙ୍କର ଯେଉଁ ଆନ୍ଦୋଳନ ହୋଇଛି, ଆପଣମାନେ ଏଇ ଚିତ୍ର ଦେଖିପାରୁଥିବେ। ଏଇଟା ହେଉଛି ରାଜମହଲ ଛକ, ଯେଉଁ ସଫେଇ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। ତ ଆପଣମାନଙ୍କୁ ଏଇଠି ଜଣାଇ ଦେଉଛି, ଏଇ ଯେଉଁ ଯାହା ବି ଅପଡ଼େଟ୍ ଆସିଛି, ଦେଖନ୍ତୁ, ଦରମା ବୃଦ୍ଧି ଦାବି ଏବଂ ତା ସହିତ ଝାଡ଼ୁ ଛାଡ଼ି ଆନ୍ଦୋଳନରେ ସଫେଇ କର୍ମଚାରୀ। ରାଜମହଲ ଫ୍ଲାଏଓଭର ତଳେ ଶହ ଶହ ସଫେଇ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଯେଉଁ ସଫେଇ କର୍ମଚାରୀ ଖାଲି ବିଏମ୍ସି ନାହିଁ, ଯଦି ବିଏମ୍ସି ଉଠିଲା ମାନେ ପୁରା ଟୋଟାଲି ସାରା ରାଜ୍ୟ ବି ଏଥିରେ ସାମିଲ ହୋଇପାରେ, କିଛି କହିହେବ ନାହିଁ। ଦେଖନ୍ତୁ, ଦରମା ବୃଦ୍ଧି ସାଙ୍ଗକୁ ଅନ୍ୟ ଦାବି ଗୁଡ଼ିକ ନେଇ ବିଏମ୍ସି କୌଣସି ପଦକ୍ଷେପ ନେଉନଥିବା ବେଳେ ସଫେଇ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖବର, କାରଣ ସମସ୍ତେ ଜାଣି ରଖନ୍ତୁ, ଏଇ ଯେଉଁ 50ଟି ୱାର୍ଡ଼ର ଯେଉଁ ସକାଳୁ ଯେଉଁମାନେ ଅଳିଆ ଉଠାଉଥିଲେ, ବର୍ତ୍ତମାନ ଏବେ ଅଳିଆ ଉଠାଇ ନଥିବା ଦେଖିବାକୁ ମିଳିଛି। କାରଣ ରାସ୍ତାଘାଟ ଜମା ହେଲେ, ବର୍ଷା ପାଣି ଆସିଲେ ନିଶ୍ଚିତ ଭାବରେ ରାଜଧାନୀ ବୁଡ଼ିବା ସମ୍ଭାବନା ରହିଛି। ତ ଏମାନଙ୍କ ନଜରରେ ସବୁକିଛି, ଏମାନଙ୍କ ପାଇଁ ସବୁକିଛି ସମ୍ଭବ ସହର। ଦେଖନ୍ତୁ, ଯେଉଁ 15,000 ଟଙ୍କା ଯେଉଁ ବୃଦ୍ଧି ହେବ, ଏଇଟା ଆପଣମାନଙ୍କର ଯେଉଁ ସଫେଇ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କର ବୃଦ୍ଧି କରିବାକୁ ସଫେଇ କର୍ମଚାରୀର ସଂଘମାନେ ଦାବି କରିଛନ୍ତି। ତେବେ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟକୁ ମଧ୍ୟ ବିରୋଧ କରାଯାଇଛି। ତମାମ ପ୍ରସଙ୍ଗକୁ ନେଇକି ମଧ୍ୟ ଫେବୃଆରୀ 24କୁ ସଫେଇ କର୍ମଚାରୀମାନେ ଆନ୍ଦୋଳନ କରୁଥିବା ବେଳେ 29 ତାରିଖରେ ମେୟରଙ୍କୁ ଭେଟି ନିଜର ସମସ୍ୟା ଜଣାଇଥିଲେ। ତେବେ ମେୟର କ'ଣ କହିଛନ୍ତି, ଏଇଠି ସମସ୍ତେ ନଜର ପକାନ୍ତୁ। ତେବେ ଯେଉଁ ବିଏମ୍ସିର ଯେଉଁ ମେୟର ଅଛନ୍ତି, ବିଏମ୍ସି ଦାବି ନ ଶୁଣିଥିବା ମାନେ ଫଳରେ ଶେଷରେ ଝାଡ଼ୁ ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ସଫେଇ କର୍ମଚାରୀ। ଯଦି ଏପର୍ଯ୍ୟନ୍ତ ଯଦି ଦାବି ନ ପୂରଣ ହେବ, ତାହେଲେ ଆଗକୁ ଅଧିକ ଆନ୍ଦୋଳନ ହେବ ବୋଲି ସଫେଇ କର୍ମଚାରୀମାନେ କହିଛନ୍ତି। କିନ୍ତୁ ଆପଣମାନଙ୍କର ଯେଉଁ ଠିକା ସଂସ୍ଥା, ସେଇଟା ଉଠିପାରେ, କାରଣ ସରକାର ନେଇପାରନ୍ତି ନିଷ୍ପତ୍ତି। ଏବଂ ତା ସହିତ ଆପଣମାନଙ୍କର ଯେଉଁ ମାସକୁ ଯେଉଁ ଯେତିକି ମିଳୁଥିଲା, ବର୍ତ୍ତମାନ ଏବେ 15,000 ଟଙ୍କା ମିଳିବ ବୋଲି ମାନେ କୁହାଯାଇଛି। କିନ୍ତୁ ସରକାର ଏପର୍ଯ୍ୟନ୍ତ ଘୋଷଣା ମାନେ କରିନାହାନ୍ତି। ଯଦି କରିବେ, ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣାଇଦେବି। ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ, ସମସ୍ତଙ୍କୁ ଜଣାଇଦେବି। ଜୟ ଜଗନ୍ନାଥ।